ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତର ଓଳାସ ଗ୍ରାମରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଓଳାସ ଗ୍ରାମର ଗରିବ ଭୂମିହୀନ ଅଭୟ ନାୟକ ଓ ତାଙ୍କ ସ୍ତ୍ରୀ ରଞ୍ଜୁବାଳା ନାୟକ। ଅଭୟ ନାୟକ ଜଣେ ଦିନ ମଜୁରିଆ। ପ୍ରତିଦିନ ମଜୁରୀ ଲାଗି ଯାହା ଆୟ କରନ୍ତି, ସେଥିରେ ତାଙ୍କର ପରିବାର ଚଳେ। ଏହି ଦମ୍ପତିଙ୍କର ଦୁଇ ପୁଅ। ସେମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ମନରେ ଆଶା ବାନ୍ଧିଥିଲେ ବାପା ଓ ମା। ପିଲାଙ୍କ ପାଠପଢା ପାଇଁ ସ୍ଥାନୀୟ ବ୍ୟାଙ୍କ ଶାଖାରେ ଋଣ ପାଇଁ ଆବେଦନ କରିଥିଲେ। ସବୁ ଚେଷ୍ଟା ପରେ ମଧ୍ୟ ତାଙ୍କୁ ଋଣ ମିଳିନଥିଲା। ଶେଷରେ ସେମାନେ ବିଭିନ୍ନ ଋଣ ଲଗାଣକାରୀ ସଂସ୍ଥା ଓ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଗତ 7 ବର୍ଷ ତଳେ ପ୍ରାୟ 8 ଲକ୍ଷ ଟଙ୍କା କରଜ କରି ପିଲାମାନଙ୍କୁ ପାଠ ପଢାଇଥିଲେ। ବଡ଼ ପୁଅ ଇଞ୍ଜିନିୟରିଂ ପାସ୍ କଲା ପରେ କୌଣସି ସରକାରୀ ଚାକିରି ମିଳିନଥିଲା। ବାଧ୍ୟ ହୋଇ ସେ ଏକ ଘରୋଇ କମ୍ପାନୀରେ ନିଯୁକ୍ତି କରିଛନ୍ତି। ସେଥିରୁ ଯାହା ମାସିକ ବେତନ ପାଉଛନ୍ତି, ସେଥିରେ ତାଙ୍କର ନିଜ ଖର୍ଚ୍ଚ ସହ କରଜ ଶୁଝିବାକୁ ଅସମର୍ଥ ହୋଇପଡୁଛନ୍ତି। ଏବେ ସେଇ ଋଣ ସହ ସୁଧ ମିଶି 15 ଲକ୍ଷ ଟଙ୍କାରେ ପରିଣତ ହେଲାଣି। ପ୍ରତିଦିନ ଋଣ ପରିଶୋଧ ପାଇଁ ଅଭୟଙ୍କ ଘର ସମ୍ମୁଖରେ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଆରମ୍ଭ କରି ହାତ ଉଧାରି ହୋଇଥିବା ଲୋକମାନେ ଭିଡ଼ ଜମାଇ ପାଟିତୁଣ୍ଡ କରୁଥିବା ଜଣାପଡ଼ିଛି। ଲୋକଙ୍କ ନିନ୍ଦା ଓ ଅପମାନ ସହ ଦିନକୁ ଦିନ ସୁଧ ବଢିବାରେ ଲାଗିଥିବାରୁ ଉଭୟ ଦମ୍ପତି କିଛି ଉପାୟ ନ ପାଇ ନିଜର କିଡନୀ ବିକ୍ରି କରି ଋଣ ପରିଶୋଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ବିଷୟରେ ନୟାଗଡ଼ ଜିଲ୍ଲାପାଳ ମହୋଦୟା ଶ୍ରୀମତୀ ପୁମା ଟୁଡୁଙ୍କୁ ଭେଟି ନିଜର ଦୁଃଖ ଜଣାଇବା ସହ କିଡନୀ ବିକ୍ରି କରିବା ପାଇଁ ନିଷ୍ପତ୍ତି ପତ୍ର ପ୍ରଦାନ କରିଛନ୍ତି। ତେବେ ଏଭଳି ଘଟଣାକୁ ସାରା ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ଖଣ୍ଡପଡ଼ାରୁ ଆଲୋକ ସାମନ୍ତରାୟଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଏବେ ଦୁଇ ପୁଅ ଯାକ ଏବେ ଘରେ ବସିଛନ୍ତି। ଏଇ ଇଏ କରୋନା ସକାଶୁ ଘରେ ବସିଛନ୍ତି। ଆଉ ଆମେ ଧାର କରଜ ଟଙ୍କା ନ ସୁଝି ପାରିବାରୁ ଲୋକମାନେ ବହୁତ ଟାହି ଟାପରା କରି ଆମ ଘରେ ଦୁଆର ମୁହଁରେ ଆସି ଧାଡ଼ି ଲମ୍ବି ବସୁଛନ୍ତି। ମାଇକ୍ରୋ ଫାଇନାନ୍ସ ମାନେ ସେମାନେ ବି ଆସି ବସୁଛନ୍ତି। ଶେଷକୁ ଗାଉଁଲି ଲୋକମାନେ କହୁଛନ୍ତି, ଯଦି ଟଙ୍କା ସୁଝି ନ ପାରିବୁ ତାହେଲେ ବେଶ୍ୟାପଣ କରିକି ଆମକୁ ଟଙ୍କା ସୁଝ। ଯଦି ଆମେ ଏଇ ଅତ୍ୟାଚାର ସହି ନ ପାରି ବାଧ୍ୟ ହୋଇ କିଡନୀ ବିକିବାକୁ ନିଷ୍ପତ୍ତି ନେଇଛୁ।